ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଚାଲନ୍ତୁ ବନେଇ ନେବା ଆଜି ଗୋଟେ ବହୁତ ହି ବଢ଼ିଆ ଭେଜ୍ର ରେସିପି। ଆଉ ଏଇଟା ହେଉଛି ପଣସ କଠା। ହଁ, ଏଇଟା ହେଉଛି ପଣସ କଠାରେ ଗୋଟେ ବହୁତ ହି ବଢ଼ିଆ। ତ ଆପଣମାନେ ଲାଗୁଥିବ ନା ନନଭେଜ୍ ପରିକା ଦେଖିବା ପାଇଁ, ବଟ୍ ଏଇଟା ହେଉଛି ପଣସ କଠା। ତ ପଣସ କଠାରେ ଏମିତି ବଢ଼ିଆ ଆଳୁ ପଣସ କଠାରେ ଗୋଟେ କଷା ବନେଇ ନେବା ଚାଲନ୍ତୁ। ତ ଏଇଠି ପଣସକୁ ମୁଁ କାଟିକି ଧୋଇ ନେଇକି ରଖିନେଇଛି ଆଉ ଆଳୁ ବି ମୁଁ ରଖିନେଇଛି। ତ ଚାଲନ୍ତୁ ଏବେ ତାକୁ ସିଝେଇବା ପାଇଁ ରଖିନେବା। ତ ହଳଦୀ, ଲୁଣ ଏଠି ମୁଁ ଭଲସେ ବାସ୍ ମିକ୍ସ କରି ନେଇକି ସିଝେଇବା ପାଇଁ ରଖିଦେବି। ତ ଏଇଠି ଆମର ଆଳୁ ପଣସ ଟିକେ ସିଝିଯାଉ ବାସ୍। ଆଉ ଏବେ ତାକୁ ପାଣି କାଢ଼ିକି ରଖିନେଇଛି। ତ ଏଇଠି ଆମର ମସଲା ଏବେ ପ୍ରିପାରେସନ୍ କରିନେବା। ତ ଏଇଠି ରସୁଣ, ପିଆଜ ଆଉ ଅଦାକୁ ଭଲସେ ବାସ୍ ପେଷ୍ଟ କରିବା ପାଇଁ ମୁଁ ରଖିନେଉଛି। ଆଉ ବହୁତ ବଢ଼ିଆ ଭାବରେ ଆମର ନନଭେଜ୍ ପାଇଁ ଯେମିତି ମସଲା ତିଆରି କରୁନା, ବାସ୍ ସେମିତି ପେଷ୍ଟ ବନେଇକି ରେଡ଼ି କରିନେବା ଆଉ ବନେଇ ନେବା। ଚାଲନ୍ତୁ ମସଲାଦାର ଗୋଟେ ପଣସ ଆଳୁର କଷା। ତ ଏଇଠି କଡ଼େଇ ଆମର ଗରମ ହେଇଯାଇଛି ଆଉ ଏଠି ତେଲ ବି ମୁଁ ଆଡ଼୍ କରିଦେଲି। ଏବେ ଗୋଟା ମସଲା ବି ଆଡ଼୍ କରିଦେବା। ତ ଗୋଟା ମସଲା ଟିକେ ଭାଜି ହେଇଯିବ ଯେମିତି, ତ ଟିକେ ଭାଜି ହେଇଯାଉ ଗୋଟା ମସଲା। ଏବେ ପିଆଜକୁ ମୁଁ କାଟିକି ରଖିଥିଲି, ତ ପିଆଜଟାକୁ ବି ଆଡ଼୍ କରିନେଉଛି। ଆଉ ପିଆଜଟା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆମର ଭଲସେ ଭାଜିବା। କିଛି ମୁଁ ପେଷ୍ଟ କରି ନେଇଛି ଆଉ ବାକି କିଛିକୁ ଏମିତି ଭାଜିବା ପାଇଁ ରଖିନେଇଥିଲି। ତ ଏମିତି ଟିକେ କଲର୍ ଆସିଗଲାଣି ଏବେ ପିଆଜରେ। ଏବେ ବଟା ମସଲାଟାକୁ ବି ଆଡ଼୍ କରିଦେବା। ଆଉ ଭଲସେ ଆମର ଯେମିତି ନନଭେଜ୍ ପାଇଁ ଆମେ ମସଲା କଷୁ ସେମିତି ଚାଲନ୍ତୁ ଦେଖିନିଅନ୍ତୁ କେମିତି କଷିବା। ତ ଏଇଠି ଆମର ମସଲାଟା ବି ଭଲସେ ଯେମିତି କଷି ହେବ, ମସଲାରୁ କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ, ତ ଟିକେ ଆଗ ତାକୁ ଟିକେ ଭାଜି ନେବା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ବି ବାସ୍ ମୁଁ ଏବେରୁ ଆଡ଼୍ କରିଦେଉଛି, କାହିଁକିନା ମସଲାଟା ଭଲସେ କଷି ହେବ। ତ ଏଇଠି ଆମର ବାସ୍ ମିକ୍ସ କରି ନେବା। ଆଉ ଏବେ ଆମର ଗୁଣ୍ଡ ମସଲାକୁ ବି ଆଡ଼୍ କରିବା। ତ ଏଇଠି ଗୁଣ୍ଡ ମସଲା ପାଇଁ ଆମର ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଛି ଆଉ ଚିକେନ୍ ମସଲା ଗୁଣ୍ଡ, ବାସ୍ ଏତିକି ନେଇଛି। ଆଉ ଏଇଠି ମସଲା ଆମର ଟିକେ ଏମିତି ଭାଜି ହେଇଗଲା, ଦେଖନ୍ତୁ ଏମିତି ଭାଜି ହେଇଯିବ। ତାପରେ ଆମର ଏଇଠି ଗୁଣ୍ଡ ମସଲାଟାକୁ ବି ଆଡ଼୍ କରିନେବା। ଆଉ ଗୁଣ୍ଡ ମସଲାଟା ଆମର ଫଟାଫଟ ବାସ୍ ଟିକେ ଭାଜି ନେବାର ଅଛି, ବେଶୀ ସମୟ ଛାଡ଼ିବେନି, ନହେଲେ ଜଳିଯିବ। ତ ସେଇଥିପାଇଁ ଟିକେ ସମୟ ବାସ୍ ଭାଜିଦେବା। ଆଉ ଏଇଠି ଏବେ ଆମର ଟିକେ ପାଣି ଆଡ଼୍ କରିକି ଭଲସେ ମସଲାଟାକୁ କଷିବା। ତ ଏଇଠି ମସଲା କଷା ହେବ ଯେମିତି ଆମର ନନଭେଜ୍ ପାଇଁ କଷି ନେବା। ତ ଏଇଠି ମସଲାଟା ବହୁତ ବଢ଼ିଆ ଦେଖାଗଲାଣି, ଦେଖନ୍ତୁ ଉପରକୁ ଏମିତି ତେଲ ଆସିଯିବ, ଭଲସେ ଯେମିତି କଷି ହେବ। ତ ମୁଁ ବହୁତ ବଢ଼ିଆ ଭାବରେ ଆମର ମସଲାଟା କଷି ନେଉଥିଲି। ତ ଆପଣମାନେ ବି ଏମିତି କଷନ୍ତୁ, କଷିଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମାନେ ଆପଣମାନେ ଭେଜ୍ ବନେଇଲେ ବି ତାକୁ ଟିକେ ମସଲାଟାକୁ ଭଲସେ କଷିବେ ଯଦି ନା, ଭଲ ଟେଷ୍ଟ ଆସିବ। ତ ସେଇଥିପାଇଁ ମୁଁ ଟିକେ ବାସ୍ ଏବେ ଟମାଟୋ ବି ଆଡ଼୍ କରିନେଉଛି। ଆଉ ଟମାଟୋ ପକେଇକି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ବି ଟିକେ ଭାଜି ନେବା। ତ ଏମିତି ମସଲାଟା ଭଲସେ କଷି ହେଇଯିବ। ତ ଏଇଠି ବାସ୍ ଆମର ବହୁତ ବଢ଼ିଆ ଭାବରେ ମସଲା କଷା ହେଇଯାଇଛି। ତ ଏମିତି ବଢ଼ିଆ ଆମର ମସଲାଟା କଷି ହେଇଯିବ। ତ ଟିକେ ସଫ୍ଟ ହେବ ଟମାଟୋଟା, ସେଇଥିପାଇଁ ମୁଁ ଆଉ ଟିକେ ପାଣି ବି ଆଡ଼୍ କରିନେଇଛି। ତ ଏଇଠି ବହୁତ ବଢ଼ିଆ ଭାବରେ ମସଲା ଏବେ ଆମର ବନିକି ରେଡ଼ି ହେଇଗଲାଣି। ତ ଏମିତି ଆପଣମାନେ ବି ମସଲାକୁ କଷନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବନିବ। ତ ଏମିତି ବାସ୍ ମସଲା କଷା ଆମର ହେଇଯାଇଛି। ତ ଦେଖନ୍ତୁ ବହୁତ ବଢ଼ିଆ ଲୁକ୍ ଆସିଯାଇଛି ନା, ମସଲାଟା ପୁରା ନନଭେଜରେ ଯେମିତି ମସଲା ସେମିତି ମସଲା ରେଡ଼ି କରିନେଇଥିବେ। ତ ଏଇଠି ପଣସ ଆଉ ଆଳୁକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତ ବହୁତ ବଢ଼ିଆ ଭାବରେ ମସଲା ସହିତ ମିଶେଇକି ଏବେ ଆମେ କଷି ନେବା। ତ ଏଇଠି ମିକ୍ସ ହେଇଗଲା ବାସ୍ ବହୁତ ବଢ଼ିଆ ଭାବରେ। ଏଇଟା ବହୁତ ବଢ଼ିଆ ଲାଗିବ ଏମିତି ମସଲା କଷିକି ବଢ଼ିଆ ଭାବରେ ପଣସ ଆଳୁର କଷା ବନେଇ ନେବା। ତ ଏଇଠି କିଛି ସମୟ ପାଇଁ ଛାଡ଼ିଦେଲି, ବାସ୍ ମିକ୍ସ କରିନେବା। ଏବେ ଭଜା ଆମର ହେଇଗଲା, ଟିକେ କଷା କଷା ବନେଇବା। ତ ଟିକେ ଜଷ୍ଟ ମୁଁ ପାଣି ବି ଆଡ଼୍ କରିବି, ବାସ୍ ମିଶେଇ ନେଉଛି। ଆଉ ବହୁତ ବଢ଼ିଆ ଭାବରେ ଟେଷ୍ଟି ବି ବନିକି ରେଡ଼ି ହେବ ପଣସଟା। ତ ପଣସ ଆଳୁର କଷା ବନିକି ରେଡ଼ି ହେବ। ତ ଏଇଠି ବାସ୍ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି ଆଉ ତାକୁ ଟିକେ ସମୟ ପାଇଁ ପୁଣି ଛାଡ଼ିବା। ତ ଏଇଠି ମିକ୍ସ କରିନେବା ଟିକେ, ବହୁତ ବଢ଼ିଆ ବନିବ ଏମିତି ପଣସ କଷା। ତ ଏମିତି ବାସ୍ ଟେଷ୍ଟି ଟେଷ୍ଟି ଦେଖାଗଲାଣି ଏବେରୁ। ଆଉ ପଣସରେ ଆଳୁ ପକାଇଲେ ବି ନା ବହୁତ ବଢ଼ିଆ ଟେଷ୍ଟ ଲାଗେ, ତ ସେଇଥିପାଇଁ ମୁଁ ଆଳୁ ବି ଟିକେ ପକାଇଦିଏ। ତ ଏଇଠି ବାସ୍ କିଛି ସମୟ ବାସ୍ ଛାଡ଼ିଦେବା ଆଉ ଆମର ପଣସ ତରକାରୀ କଷା କଷା ବନିକି ରେଡ଼ି ହେଇଯିବ। ତ ଦେଖୁଛନ୍ତି ତ ତାର ଲୁକ୍ କେମିତି ଆସିଯାଇଛି, ଯେମିତିକି ନନଭେଜ୍। ତ ଏଇଠି ଆମର ପଣସ କଠାର ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ତା ଲୁକ୍ ବି ବହୁତ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଥିଲା। ତ ଏଇଠି ଦେଖନ୍ତୁ ବହୁତ ହି ବଢ଼ିଆ ପଣସ ଆଳୁର ତରକାରୀ ପୁରା କଷା କଷା ବନିକି ରେଡ଼ି। ତ ଏମିତି ବନାଇକି ଖାଆନ୍ତୁ, ପୁରା ଟେଷ୍ଟି ବନିବ।
ତ ଏମିତି ଆପଣମାନେ ବି ମସଲାଟା କଷିବେ ଆଉ ବନେଇବେ। ଆଉ ଏଇଠି ବାସ୍ ମୁଁ ସର୍ଭ କରିନେଉଛି ଏବେ ଆମର ପଣସର ତରକାରୀ। କଷା କଷା ଦେଖୁଛନ୍ତି ନା, ପୁରା ଟେଷ୍ଟି ଦେଖାଯାଉଛି। ତ ଏମିତି ପଣସ କଠାକୁ ବି ଆମେ ବନେଇକି ଟେଷ୍ଟି ଟେଷ୍ଟି ବନେଇକି ଖାଇପାରିବା। ତ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ପାଇବେ। ତ ଆପଣମାନେ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓ, ତ ନିହାତି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିନିଅନ୍ତୁ। ରହିଲି, ନମସ୍କାର।